ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆମେ ତ ବହୁତ ଭଲ ଅଛୁ। ତ ଆଜି ଆମେ ସନ୍ଧ୍ୟାବେଳେ ବାହାରିଛୁ ମେଡ଼ିକାଲ, କାହିଁକିନା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ହାତଟା କ'ଣ କେମିତି କଟି ଯାଇଥିଲା ସକାଳେ। ଆଜି ଏଇ ଚୁଡ଼ି ତୁଟିକି ହାତ କଟି ଯାଇଥିଲା ଆଉ ବହୁତ ବ୍ଲିଡ଼ିଂ ହେଲା। ତ ଭାବିଲି କିଛି ହେବନି, ଆଉ ଗୋଟେ ଷ୍ଟିଚ୍ ଆଣି ପକାଇଦେଲି ସକାଳେ। ତାପରେ ଖାଇ ପିଇକି ଆମେ ଶୋଇଥିଲୁ। ତ ଇଭିନିଂରେ ଉଠିଲା ବେଳେ ଦେଖିଲି ହାତ ଟୋଟାଲି ଦରଜ, ଉଠେଇ ହେଉନି। ତ ରୁଦ୍ର ବି ନାହାନ୍ତି, ଡ୍ୟୁଟି ପଳେଇଲେଣି, ଆଉ ସିଏ ଏବେ ଆସୁଛନ୍ତି। ଆଉ ଆସିଲେ ଆମେ ମେଡ଼ିକାଲ ଯିବୁ ଆଉ ହାତ ଦେଖେଇବା କ'ଣ ହେଇଛି, ଚୁଡ଼ି ଫୁଡ଼ି କାଳେ ରହିଯାଇଛି କି କ'ଣ। ଚାଲନ୍ତୁ ଯିବା, ଦେଖେଇବା କ'ଣ ହେଇଛି କ'ଣ ନାହିଁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିବା।
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ ଆଉ ଡକ୍ଟର ଭିତରେ ଦେଖୁଛନ୍ତି ପେସେଣ୍ଟ। ଆମେ ଲାଇନ୍ରେ ଏବେ ଅଛୁ ଆଉ ଲାଇନ୍ରେ ଠିଆ ହେଇଛି ମୁଁ। ଆଉ ଚାଲନ୍ତୁ ଦେଖେଇବା ମୋ ହାତ କ'ଣ ହେଇଛି। ଆଉ ବାହାରେ ଏଠି ବସିଛନ୍ତି ରୁଦ୍ରର ପିୟୁଷର ବସିଛନ୍ତି ବାହାରେ, ୱେଟିଂ କରିଛନ୍ତି ମୋତେ। ଆଉ ମୋ ହାତ ଦେଖିକି ଆସିଲେ ଆମେ ଯିବୁ ଆଉ।
क्या होगा? ये वाला ज़्यादा है। ये गोली लेके आइए बाहर, इधर से मेडिकल स्टोर है बाहर, बेकरी पास को लेके आइए।
हाँ, ଔଷଧ ଆଣିବା।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଡକ୍ଟର ମୋ ହାତ ଦେଖିଲେ ଆଉ ପ୍ରେସକ୍ରିପସନ୍ ଲେଖିଲେ ମେଡ଼ିସିନ୍ ଆଣିବା ପାଇଁ। ଆଉ ରୁଦ୍ର ଏବେ ଯାଉଛନ୍ତି ମେଡ଼ିସିନ୍ ଆଣିବେ ଆଉ ପିୟୁଷର ମୋର ବି ଯାଉଛୁ। ତ ଚାଲନ୍ତୁ ଯିବା, ମେଡ଼ିସିନ୍ ଆଣିକି ଡକ୍ଟରଙ୍କୁ ଦେଖେଇବା। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆଣିକି ମେଡ଼ିସିନ୍ ଡକ୍ଟରଙ୍କୁ ଦେଖେଇଲି ଆଉ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ମୋତେ ଦେଲେ।
खाने के बाद।
ତ ଫାଇନାଲି ସାଙ୍ଗମାନେ, ମେଡ଼ିକାଲରୁ ଆସିକି ଆମେ ଏବେ ବସିଯାଇଛୁ ଜଳଖିଆ ଦୋକାନରେ। ଆମ ପିୟୁଷ ଆଉ ତା ବାପା ବସି ଖାଉଛନ୍ତି ଜିଲାପି। ଗରମ ଗରମ ଛଣା ହେଲା ତ ସେଥିପାଇଁ ସେ ଜିଲାପି ଖାଉଛନ୍ତି ଆଉ ମୁଁ ଧରିକି ଆଳୁ ଚପ୍ ଖାଉଛି।